ଆଜି ଖେଳାଯିବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଲଖନାଓ ସୁପର ଜାୟାଣ୍ଟ ମଧ୍ୟରେ ଆଇପିଏଲ୍ 2023ର 15ତମ ମୁକାବିଲା। ତେବେ ଆଜିର ମ୍ୟାଚ୍ ପାଇଁ ଦୁଇ ଦଳର ପ୍ଲେଇଂ 11 କ'ଣ ରହିବ ଏବଂ କେଉଁ ଖେଳାଳିମାନେ ଖେଳିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ସିଜନ୍ 16ର 14ଟି ମୁକାବିଲା ଶେଷ ହୋଇଥିବା ବେଳେ ଆଜି 15ତମ ମୁକାବିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଲଖନାଓ ସୁପର ଜାୟାଣ୍ଟ ମଧ୍ୟରେ ସନ୍ଧ୍ୟା 7:30ରେ ବେଙ୍ଗାଲୁରୁରେ ଖେଳାଯିବ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦଳ ଏପର୍ଯ୍ୟନ୍ତ ସିଜନ୍ 16ର ଦୁଇଟି ମୁକାବିଲା ଖେଳିଥିବା ବେଳେ ପ୍ରଥମ ମ୍ୟାଚ୍ରେ ଏମ୍ଆଇ ଦଳଠାରୁ ଜିତି ଦ୍ୱିତୀୟ ମ୍ୟାଚ୍ରେ କେକେଆର୍ ଦଳଠାରୁ ହାରର ସମ୍ମୁଖୀନ ହୋଇଥିଲା ଏବଂ ଏବେ ତୃତୀୟ ମ୍ୟାଚ୍ ଲଖନାଓ ସୁପର ଜାୟାଣ୍ଟ ବିପକ୍ଷରେ ଖେଳିବାର ଥିବାବେଳେ ଆଜିର ମ୍ୟାଚ୍କୁ ଜିତିବା ପାଇଁ ପ୍ଲେଇଂ 11ରେ ବଦଲାବ କରି ଦଳରେ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି। ସେହିଭଳି ଲଖନାଓ ସୁପର ଜାୟାଣ୍ଟ ଦଳ ମଧ୍ୟ ଏପର୍ଯ୍ୟନ୍ତ ଆଇପିଏଲ୍ ସିଜନ୍ 16ରେ ତିନୋଟି ମୁକାବିଲା ଖେଳିଥିବା ବେଳେ ଦୁଇଟି ମୁକାବିଲାରେ ଜିତି ଗୋଟିଏ ମୁକାବିଲାରେ ହାରର ସମ୍ମୁଖୀନ ହୋଇଥିଲା ଏବଂ ଏବେ ଚତୁର୍ଥ ମୁକାବିଲା ଆରସିବି ମଧ୍ୟରେ ଥିବାବେଳେ ଆଜିର ମ୍ୟାଚ୍କୁ ଜିତିବା ପାଇଁ ଦଳରେ ପ୍ଲେଇଂ 11 ଘୋଷଣା କରିବା ସହ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି। ତେବେ ଆଜିର ମ୍ୟାଚ୍ ପାଇଁ ଦୁଇ ଦଳର ପ୍ଲେଇଂ 11ରେ କେଉଁ ଘାତକ ଖେଳାଳିମାନେ ଦଳରେ ସାମିଲ ହୋଇଛନ୍ତି, ଆସନ୍ତୁ ଜାଣିବା। ପ୍ରଥମରେ ଜାଣିବା ଆଜିର ମ୍ୟାଚ୍ ପାଇଁ ଲଖନାଓ ସୁପର ଜାୟାଣ୍ଟ ଦଳରେ ସାମିଲ ହୋଇଥିବା 11 ଜଣ ଖେଳାଳିଙ୍କ ନାମ। ଓପନିଂରେ କାଇଲ୍ ମେୟର୍ସ, କେ ରାହୁଲ ରହିଥିବା ବେଳେ 3 ନମ୍ବରରେ କ୍ୱିଣ୍ଟନ ଡିକକ୍ ରହିଛନ୍ତି ଏବଂ 4 ନମ୍ବରରେ ଖେଳିବା ପାଇଁ ଦୀପକ ହୁଡା, 5 ନମ୍ବରରେ ଖେଳିବା ପାଇଁ କୁନାଲ ପାଣ୍ଡିଆ ରହିଛନ୍ତି ଏବଂ 6 ନମ୍ବରରେ ଖେଳିବା ପାଇଁ ମାର୍କସ୍ ଷ୍ଟୋଇନିସ୍, 7 ନମ୍ବରରେ ଖେଳିବା ପାଇଁ ନିକୋଲାସ ପୁରନ ରହିଛନ୍ତି ଏବଂ 8 ନମ୍ବରରେ ଖେଳିବା ପାଇଁ ଅମିତ ମିଶ୍ରା, 9 ନମ୍ବରରେ ଖେଳିବା ପାଇଁ ୟଶ ଠାକୁର ରହିଛନ୍ତି ଏବଂ 10 ନମ୍ବରରେ ଖେଳିବା ପାଇଁ ଜୟଦେବ ଉନାଦକଟ, 11 ନମ୍ବରରେ ଖେଳିବା ପାଇଁ ରବି ବିଷ୍ଣୋଇ ରହିଛନ୍ତି। ସେହିପରି ଆଜିର ମ୍ୟାଚ୍ ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦଳରେ ଖେଳୁଥିବା 11 ଜଣ ଖେଳାଳିଙ୍କ ନାମ ହେଉଛି: ଓପନିଂରେ ଫାଫ ଡୁପ୍ଲେସିସ୍ ଏବଂ ମାଇକେଲ ବ୍ରେସୱେଲ୍ ଏବଂ 3 ନମ୍ବରରେ ଖେଳିବା ପାଇଁ ବିରାଟ କୋହଲି ରହିଛନ୍ତି ଏବଂ 4 ନମ୍ବରରେ ଖେଳିବା ପାଇଁ ଗ୍ଲେନ୍ ମ୍ୟାକ୍ସୱେଲ୍, 5 ନମ୍ବରରେ ଖେଳିବା ପାଇଁ ହର୍ଷଲ ପଟେଲ ରହିଛନ୍ତି ଏବଂ 6 ନମ୍ବରରେ ଖେଳିବା ପାଇଁ ଶାହବାଜ ଅହମଦ, 7 ନମ୍ବରରେ ଖେଳିବା ପାଇଁ ଦିନେଶ କାର୍ତିକ ରହିଛନ୍ତି ଏବଂ 8 ନମ୍ବରରେ ଖେଳିବା ପାଇଁ ଅନୁଜ ରାୱତ, 9 ନମ୍ବରରେ ଖେଳିବା ପାଇଁ ଡେଭିଡ ୱିଲି ରହିଛନ୍ତି ଏବଂ 10 ନମ୍ବରରେ ଖେଳିବା ପାଇଁ ଆକାଶଦୀପ ରହିଥିବା ବେଳେ 11 ନମ୍ବରରେ ଖେଳିବା ପାଇଁ ମହମ୍ମଦ ସିରାଜ ରହିଛନ୍ତି।